ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଲା ବିଷ୍ଣୁ, ତମେ ଏମିତି ଏତେ ଡରୁଛ କାହିଁକି?
ନାଇଁ, ତମେ ହଠାତ୍ ଏମିତି ପଛଆଡ଼ୁ ଆସିଗଲ ତ ବାସ୍ ସେଇଥିପାଇଁ।
ତମେ ବି ତ ସେଦିନ ପଛରେ ମତେ ଏମିତି ହଗ୍ କରି ପ୍ରପୋଜ କରିଥିଲ। ସେଦିନ କଥା କଣ ତମର ମନେ ନାହିଁ?
ତମେ ଏ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛ। I love you.
କାଇଁ, ମୁଁ ତ ଡରିନି, ବରଂ ତମେ ଛୁଇଁବା ସଙ୍ଗେ ସଙ୍ଗେ ହିଁ ମୁଁ ତମକୁ ଜାଣିପାରିଥିଲି।
ହଁ, ସେଇଟା ମୋର ସବୁଠୁ ବଡ଼ ଭୁଲ ଥିଲା, ଯୋଉଟା ମୁଁ ତମକୁ ବୁଝେଇ ପାରିବିନି ନେତ୍ରା।
ଏବେ ଆଉ ଡର ଲାଗୁନି ନା?
ସାନବାବୁ, ମୁଁ କ'ଣ କହୁଥିଲି କି ଆପଣ ତ ଏଇ ଗିଟାରଟା ବଜାଉନାହାନ୍ତି, ବାହାରେ କାହିଁ ପଡ଼ି ରହିବ? ମୁଁ ଏଇଟା ନେଇଯାଉଛି, ଷ୍ଟୋର ରୁମ୍ରେ ରଖିଦେବି।
ହଁ।
ଏଇ ଗିଟାରଟା ତମର?
ହଁ, ବହୁତ ଦିନ ଆଗରୁ ଏଇଟା ମୁଁ କିଣିଥିଲି, ବଟ୍ ଏବେ ଆଉ ଏଇଟା ୟୁଜ୍ କରୁନି।
କିନ୍ତୁ ମୁଁ ଏବେ ୟୁଜ୍ କରିବି। ତମେ ଯାଅ, ମତେ ଗିଟାର ବଜେଇ ଆସେ। ଆଜି ମୁଁ ଗିଟାର ବଜେଇ ତମ ପାଇଁ ଗୀତ ଗାଇବି।
ସତରେ ମୁଁ ଆଜି ଦେବରାଜ ମାନସିଂଙ୍କୁ ଯେମିତି ବିଦା କରିଦେଲି, ସେଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ଆରେ ହଁ, ମୁଁ ଏକଥା ବିଷ୍ଣୁକୁ ଜଣେଇଦିଏ, ଦେବରାଜ ମାନସିଂ କେମିତି ନିଜେ ସେଠୁ ଚାଲିଗଲେ। ଆଉ ତ ସିଏ ଥରେ ବି କ୍ୟାଶ କାଉଣ୍ଟରରେ ବସିବା ନାଁ ବି ଧରିବେନି।
एपिसोड्स देखें बिल्कुल फ्री। अभी ऐप डाउनलोड करें।